ଦଶପଲ୍ଲା ରେଞ୍ଜ ଅଧୀନ କୁଜାମେଣ୍ଡି ବିଟ୍ ହାଉସ୍ ଅଞ୍ଚଳରୁ ଏକ ଚିତାବାଘର ଛାଲ ଓ ବଜ୍ରକାପ୍ତା କାତି ସହ ମା ପୁଅ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ଫୁଲବାଣୀ ଅଞ୍ଚଳରୁ ଚିତାବାଘ ଶିକାର ହୋଇଥିବା ବେଳେ ଦଶପଲ୍ଲା ଅଞ୍ଚଳରୁ ବଜ୍ରକାପ୍ତା ମାରି ତାର 164 ଖଣ୍ଡ କାତି ରଖିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବନ ବିଭାଗ କୁଜାମେଣ୍ଡି ଗାଁରେ ଚଢ଼ାଉ କରି ଜ୍ୟୋତ୍ସ୍ନାରାଣୀ ମଲ୍ଲିକ ଓ ତାଙ୍କ ପୁଅ ପ୍ରଦୀପ ମଲ୍ଲିକଙ୍କୁ ବନ ବିଭାଗ ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଚିତାବାଘ ଶିକାର କରିଥିବା ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ବନ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆସାମୀକୁ ଧରିବେ ବୋଲି କହିଛନ୍ତି।
ଆମର ଗୋଟେ ଲିଓପାର୍ଡ ସ୍କିନ୍ ଧରାହେଇଛି, ତା ସହିତ ଗୋଟେ ବଜ୍ର କାପ୍ତା, ତାର ଗୋଟେ କାତି ଥିଲା 164 ପିସ୍, ସେଗୁଡ଼ାକ ସିଜ୍ କରାହେଇଛି। ଆଉ ସେ ଏକ୍ୟୁଜ୍ 2 ଜଣ ହେଉଛି ମା ପୁଅ ରହିଛନ୍ତି। ସେ 2 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, କରିକି ଆଜି କୋର୍ଟ ଫରୱାର୍ଡ ହେଇଛନ୍ତି।
ଗଞ୍ଜେଇ ରେଡ୍ ବେଳେ ପୋଲିସକୁ ଆକ୍ରମଣ ସହ ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ଟିମ୍ ମହାପଦର ଓ ଗୁଡ୍ରିପଙ୍କା ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ନେଇ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାତିରେ ପୋଲିସ ଟିମ୍ ରେଡ୍ କରିବାକୁ ଯାଇଥିବା ବେଳେ ଉଭୟ ଗ୍ରାମବାସୀ ଅତର୍କିତ ଭାବେ ସଂଘବଦ୍ଧ ହୋଇ ପୋଲିସ ଗାଡ଼ିକୁ ଅଟକାଇବା ସହ ପୋଲିସ ଉପରେ ଆକ୍ରମଣ କରି ଦୀର୍ଘ ସମୟ ଧରି ପୋଲିସ କର୍ମଚାରୀଙ୍କୁ ଅଟକ ରଖିଥିଲେ। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପରେ ପୋଲିସ ଫୋର୍ସ ଦୁଇଟି ଗାଁରେ ଚଢ଼ାଉ କରି ପୋଲିସକୁ ଆକ୍ରମଣ ଓ ଅଟକ ରଖିଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରି 13 ଜଣ ଗ୍ରାମବାସୀଙ୍କୁ ଗିରଫ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏତଲା ଦେବାର 24 ଘଣ୍ଟା ମଧ୍ୟରେ ଚୋରି ଜିନିଷ ଉଦ୍ଧାର କରିବା ସହ ଲୁଟେରାଙ୍କୁ କାବୁ କଲା ଖୁଣ୍ଟୁଣୀ ପୋଲିସ। ଗତକାଲି ରାଧାଶ୍ୟାମପୁର ଗାଁର ବାଇକଟିକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ବେଳେ ଖୁଣ୍ଟୁଣୀ ଥାନାରେ ମାମଲା ରୁଜୁ ହୋଇଥିଲା। ଖୁଣ୍ଟୁଣୀ ଥାନାର ଏସ୍ଆଇ ଶଙ୍କୁତଳା ଦାସ ଓ ଘଣ୍ଟିଖାଲ ଫାଣ୍ଡି ଅଧିକାରୀ ସୁନୀଲ କୁମାର ସାମଲ ଏକ ଟିମ୍ କରି ଚୋରି ହୋଇଥିବା ବାଇକ୍ ସହ ଗୋଟିଏ ସ୍କୁଟି, ତିନୋଟି ମୋବାଇଲ ଫୋନ୍ ଜବତ କରିଛନ୍ତି। ଏହି ଘଟଣାରେ ଚୌଦ୍ୱାର ଅଞ୍ଚଳର ବିକାଶ ବେହେରା, ଭାପୁର ଥାନା ଅଞ୍ଚଳର ମନୋରଞ୍ଜନ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଚୌଦ୍ୱାର ମଣ୍ଡଳ କାରାଗାରରୁ କୌଶଳ କ୍ରମେ ଚମ୍ପଟ ମାରିବା ପରେ ଗିରଫ ହୋଇଥିବା ରାଜା ସାହାଣୀକୁ କର୍ଣ୍ଣାଟକ ପୋଲିସ 7 ଦିନ ପାଇଁ ରିମାଣ୍ଡରେ ନେଇଥିଲା। ଅବଧି ସରିଯାଇଥିବାରୁ ପୁଣି ଜେଲକୁ ଫେରାଇଲା କର୍ଣ୍ଣାଟକ ପୋଲିସ। ଚୌଦ୍ୱାର ଜେଲରୁ ଫେରାର ରାଜା ନାଁରେ ଛଅଟି ରାଜ୍ୟରେ ଚୋରି ଡକାୟତି ମାମଲା ରହିଛି, ଯାହାକୁ ନେଇ ଏକାଧିକ ରାଜ୍ୟର ପୋଲିସ ରାଜାକୁ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଥିଲେ। ଚୌଦ୍ୱାର ଜେଲରୁ ଫେରାର ହେବାର କିଛି ଦିନ ପରେ କର୍ଣ୍ଣାଟକର ଏକ ଅଳଙ୍କାର ଦୋକାନରୁ ପାଖାପାଖି 20 କୋଟିରୁ ଅଧିକ ଟଙ୍କାର ହୀରା ଓ ସୁନା ଅଳଙ୍କାର ଲୁଟ୍ କରିଥିଲା। ତେବେ ଓଡ଼ିଶାର ସ୍ୱତନ୍ତ୍ର ପୋଲିସ ରାଜାକୁ ଋଷିକେଶରୁ ଧରିବାରେ ସଫଳ ହୋଇଥିଲା। ଆଜି ଜେଲକୁ ଫେରିଥିବା ରାଜାକୁ ଆଗାମୀ ଦିନରେ କମିଶନରେଟ୍ ପୋଲିସ ହୁଏତ ରିମାଣ୍ଡରେ ନେଇପାରେ। ବିପୁଳ ପରିମାଣର ଗଞ୍ଜେଇ ସହ ଦାମୀ କାର୍ ଜବତ କରିଛି ସୋନପୁର ପୋଲିସ। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ସୋନପୁର ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ବେଳେ ସୋନପୁର ବୁଢ଼ାରଜା ଛକରେ ଜବତ କରିଛି ପୋଲିସ। ଏକ କାରରେ ବିପୁଳ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ସୋନପୁର ଏସ୍ପିଙ୍କୁ ସୂଚନା ମିଳିଥିଲା। ଫଳରେ ଏସ୍ପିଙ୍କ ନିର୍ଦ୍ଦେଶରେ ସୋନପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବୁଢ଼ାରଜା ଛକରେ ଭେନୁ ଗାଡ଼ିକୁ ଅଟକାଇଥିଲେ। ପୋଲିସକୁ ଚକମା ଦେଇ ଗାଡ଼ି ଚାଳକ ତଥା ଗଞ୍ଜେଇ ମାଫିଆ ଘଟଣାସ୍ଥଳରୁ ଫେରାର ମାରିବାକୁ ସକ୍ଷମ ହୋଇଥିଲେ ହେଁ ପୋଲିସ ଗାଡ଼ିଟିକୁ ଜବତ କରିଥିଲା। ଯାଞ୍ଚ ବେଳେ ଗାଡ଼ିରୁ 81 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଥିବା ବେଳେ ଏହା 8 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ତିନିଟା ପ୍ୟାକେଟ୍ ଗଞ୍ଜେଇ ବାହାରିଛି, ବଡ଼ ବଡ଼ ପ୍ୟାକେଟ୍, ଆଉ ଯେଉଁଥିରେ 81 ମାନେ ସ୍ମଲ୍ ପ୍ୟାକେଟ୍ ଅଛି। ଯଦି ଆପ୍ରୋକ୍ସିମେଟ୍ ୱେଟ୍ ଦେଖିବା, ତାହେଲେ 80ରୁ 81 କେଜି ହେବ ବୋଲି ଆମେ ଆଶା କରୁଛୁ। ସେଟା ବର୍ତ୍ତମାନ ସର୍ଚ୍ଚ କରାଯାଇକି ସିଜର କରାଯିବ ସବୁ ଟୋଟାଲ ଜିନିଷ ୱେଟ୍ କଲା ପରେ। ଅଭିଯୁକ୍ତ ତ କହିବା ନିଶ୍ଚିତ ଭାବରେ ଯିଏ ଗାଡ଼ିର ଡ୍ରାଇଭର ଥିବ ଏବଂ ଆଉ କିଏ ଥିଲେ ଅକୁପାଣ୍ଟ ତ ଜଣାପଡ଼ିନାହିଁ, ବଟ୍ ଡ୍ରାଇଭର ନିଶ୍ଚିତ ଭାବରେ ଏଥିରେ ଅଭିଯୁକ୍ତ ଅଛନ୍ତି। ଆଉ ବାକି ଓନର କେତେ ଲାଇବିଲିଟି ଅଛି, that will be ascertained after due investigation.